ଏମାନଙ୍କୁ ସିକ୍ୟୁରିଟି ଡକେଇ ଗଳା ଧକ୍କା ଦେଇ ବାହାର କରିଦିଅ। ଗେଟ୍ ଆଉଟ୍! ଚାଲି ଯାଅ ତମେ ମାନେ ଏଠୁ, ଚାଲି ଯାଅ।
ଶାନ୍ତ ହ, ଶାନ୍ତ ହ, ମୋ କଥା ଟିକେ ଶୁଣ।
ତାକୁ ମୋ ଆଖି ସାମ୍ନାରୁ ଚାଲି ଯିବାକୁ କୁହ।
ରାଧା, ରାଧା, ମୋ କଥା ଟିକେ ବାବା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା।
ତାରି ପାଇଁ ମୋ ଝିଅର ଆଜି ଅବସ୍ଥା ହେଇଛି। ମୁଁ ତାକୁ ସହ୍ୟ କରିପାରୁନି।
ତୁ ମୋ କଥା ଟିକେ ଶୁଣ ରାଧା, ମୋ କଥା ଟିକେ ଶୁଣ। ଏଇ ଝିଅଟାକୁ ସମ୍ଭାଳିବାକୁ ହବ ଏବେ, ସେଇଆ ନା? ତାକୁ ଆଗ କହିବାକୁ ଦେ।
ମୁଁ ତାକୁ ଛାଡ଼ିବିନି।
ଆଗ ଝିଅଟା କବାଟ ଖୋଲୁ, ତାପରେ ଶ୍ୟାମାର ଯାହା କରିବା କଥା କରିବୁ। ଏବେ ଶାନ୍ତ ହରେ ମା, ଶାନ୍ତ ହ ଟିକେ।
ନା ମା, କଥାଟା ଏତେ ଛୋଟ ନୁହଁ। ତମେ ମୋ ରାଇ ବେଟାର ମୁହଁଟାକୁ ଦେଖିନ।
ରାଧା, ଆମେ ରାଇକୁ ବୁଝେଇବୁ, କିଛି ହବାକୁ ଦବୁନି ତାର।
Just shut up! କାହିଁକି ଆସିଛ ତମେ ମାନେ ଏଠିକି? ମୋ ଝିଅକୁ ଏତେ ଗୁଡେ ଲୋକମାନଙ୍କ ସାମ୍ନାରେ ଅପଦସ୍ଥ କଲ, ଅପମାନିତ କଲ, ଶାନ୍ତି ମିଳିନି ତମକୁ? ଯାଅ ଏଠୁ, ବାହାରି ଯାଅ, ବାହାରି ଯାଅ, ଗେଟ୍ ଆଉଟ୍!
ରାଧା, ପ୍ଲିଜ ବୁଝିବାକୁ ଚେଷ୍ଟା କର। ଝଗଡ଼ା କରିବାର ସମୟ ଏଇଟା ନୁହେଁ। ତୋ ଝିଅର ଜୀବନ ବିପଦରେ ଆଉ ତୁ ଏଠି। ରାଇ, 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 କବାଟ ଖୋଲ।
କିଏ ପଶିବାକୁ ଦେଲା ଏମାନଙ୍କୁ? ଏମାନଙ୍କୁ ଘରେ କିଏ ପଶିବାକୁ ଦେଲା? ସିକ୍ୟୁରିଟି, ସିକ୍ୟୁରିଟି, ବାହାର କରିଦିଅ ଏମାନଙ୍କୁ।
ସିକ୍ୟୁରିଟି, ଏମାନଙ୍କୁ ନେଇଯାଅ।
ରାଧା, ଶାନ୍ତ ହେଇଯା।
ରାଧା ଦିଦି, ତମ ଝିଅ କବାଟ ଖୋଲୁନି। ରାଧା ଦିଦି, ତାକୁ ବଞ୍ଚେଇବାଟା ଇମ୍ପୋର୍ଟାଣ୍ଟ। ଆଚ୍ଛା ଠିକ ଅଛି, ତମର ଆମକୁ ବାହାର କରିବା ଦରକାର ପଡିବନି, ଆମେ ନିଜେ ବାହାରି ଯିବୁ, କିନ୍ତୁ ତାକୁ ବଞ୍ଚେଇବା ଦରକାର। ରାଧା ଦିଦି, ଟିକେ ବୁଝିବାକୁ ଚେଷ୍ଟା କର।
ନା, ତୋର ମୋ ଝିଅ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ଚାଲି ଯା ଏଠୁ, ଚାଲି ଯା ତୁ।
କାହିଁକି, କାହିଁକି ରେ ଶ୍ୟାମା? ଜୋତାରେ ମାରି କ୍ଷମା ମାଗିବାକୁ ଲାଜ ଲାଗୁନି ତତେ? କଣ କ୍ଷତି ହେଇଯାଇଥାନ୍ତା? ନାଇଁ, କଣ କ୍ଷତି ହେଇଯାଇଥାନ୍ତା? ଗୋଟେ ଛୋଟ ପିଲା ପାଇଁ ନହେଲେ ଗୀତ ଟିକେ ଗାଇ ଦେଇଥାନ୍ତୁ, କଣ କ୍ଷତି ହେଇଯାଇଥାନ୍ତା ତୋର?
କଣ ହେଇଥାନ୍ତା, କଣ ହେଇଥାନ୍ତା? ଏଇ କଥାଟା ଯଦି ତମମାନେ ସେଦିନ ବୁଝିପାରିଥାନ୍ତ ଗୁରୁମା, ତାହେଲେ ଏଇ ଝିଅଟାକୁ ଭରା ମଞ୍ଚରେ ଠିଆ ହେଇ ଅସମ୍ମାନିତ ହବାକୁ ପଡିନଥାନ୍ତା।
ଶ୍ୟାମା,
ଦେଖ ରାଧା ଦିଦି, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ମୋ ବାଟ ଛାଡ଼ିଦିଅ। ସେ ଝିଅଟାକୁ ବଞ୍ଚେଇବାକୁ ହବ ରାଧା ଦିଦି। ସେ କିଛି ଭଲ ମନ୍ଦ କରିବା ଆଗରୁ ତାକୁ ଅଟକେଇବାକୁ ହବ। ଟିକେ ବୁଝିବାକୁ ଚେଷ୍ଟା କର ରାଧା ଦିଦି।
ନା, ତୁ ଯିବୁନି ଶ୍ୟାମା।
ବାଟ ଛାଡ଼।
ରାଧା, ମୋ କଥା ଟିକେ ଶୁଣ ରାଧା।
ରାଧା ଦିଦି। ରାଇ, ରାଇ, ମୁଁ ତମ ମାଇ
ରାଇ,
ଟିକେ ଶୁଣ ରାଧା।
ସମାନ। ରାଇ, ମୋ କଥା ଶୁଣ, କବାଟଟା ଖୋଲ ରାଇ, ଖୋଲ ନା ରାଇ, ଥରେ କବାଟଟା ଖୋଲ ନା। ବିଶ୍ୱାସ କର ରାଇ, ତମର କ୍ଷତି କରିବା ପାଇଁ ମୁଁ କିଛି ବି ସେମିତି କରିନି। ଯାହା କରିଛି ସବୁ କିଛି ତମ ଭଲ ପାଇଁ ହିଁ କରିଛି। ଥରେ ମତେ ଖାଲି ସୁଯୋଗ ଦିଅ ସବୁ କହିବା ପାଇଁ, ମୁଁ ସବୁ କହିବି, ତମକୁ ବୁଝେଇକି କହିବି। ରାଇ, ତମେ ବି ତମ ଝିଅ ଭଳି କୁହ, ଏମିତି କିଛି କର ନା ଯେମିତି ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ଏମିତି କିଛି କର ନା ତମେ ରାଇ, ମୋ କଥାଟା ତମେ ଶୁଣ ଥରେ ରାଇ। ରାଇ, କବାଟଟା ଖୋଲ ନା ରାଇ। ରାଇ,
ଏଇ, ଜମା ବି ନାଟକ କରିବୁନି। ମୋ ଝିଅଟାକୁ ଆଜି ମୃତ୍ୟୁ ମୁହଁକୁ ଠେଲି ଦେଇ ଏବେ ଏସବୁ କଥା ଗୁଡା କହିବାକୁ ତତେ ଲାଜ ଲାଗୁନି? କାହିଁକି ଏମିତି କଲୁ ମୋ ଝିଅ ସହିତ କହ, କାହିଁକି କଲୁ? ଶ୍ୟାମା, ମୁଁ ତମମାନଙ୍କୁ ଜମାରୁ ବି ଛାଡ଼ିବିନି। ତମମାନଙ୍କ ଜୀବନକୁ ଯଦି ମୁଁ ନର୍କରେ ପରିଣତ ନ କରିପାରିଛି, ତାହେଲେ ମୋ ନାଁ ବି ରାଧାରାଣୀ ଦାସ ନୁହଁ।
ଝିଅଟାକୁ ଆଗ ବଞ୍ଚିବାକୁ ଦିଅ ରାଧା ଦିଦି, ତାପରେ ତମେ ଆମର ଯାହା ଯାହା ଖରାପ କରିବ ସବୁ ମୁଁ ବସିକି ଶୁଣିବି। କିନ୍ତୁ ଏବେ ଏମିତି ହୁଅନି ରାଧା ଦିଦି। ଦେଖ, ରାଇକୁ ତ ଆମକୁ ବଞ୍ଚେଇବାକୁ ହବ କହିଲ, ଏମିତି ଜମା ହୁଅନି ତମେ। ରାଇ, ରାଇ, ମୋ କଥା ଟିକେ ଶୁଣ ନା ରାଇ। ରାଇ, କବାଟଟା ଖୋଲ ନା ରାଇ। ରାଇ, କବାଟଟା ଖୋଲ।
ବନ୍ଦ କର, ବନ୍ଦ କର ଏ ଗୀତ।
ଏଇଟା କଣ ମ୍ୟୁଜିକ କମ୍ପିଟିସନ ହଉଛି ନା ପିଲା ଖେଳ? ଡିସଗଷ୍ଟିଂ।
ରାଇ, ତମେ କଣ ସତରେ ଗୀତ ଗାଇପାର? ନପାର ଯଦି ଏଠିକି ଆସିଛ କାହିଁକି?
ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତମ ମା ତମ ସେଣ୍ଟିମେଣ୍ଟକୁ ବ୍ୟବହାର କରିଛନ୍ତି ରାଇ। ରାଇ, କବାଟ ଖୋଲ, ମୋ କଥା ଟିକେ ଶୁଣ।
ରାଇ କେତେ ସମୟ ଆଗରୁ କବାଟ ବନ୍ଦ କଲାଣି।
ସାନ ବାବୁ, ଦେଖ ନା।
ପ୍ରାୟତଃ ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ହେଇଗଲାଣି। ଅନିରୁଦ୍ଧ, ମୋର ମନେ ହେଉଛି ଆମେ କବାଟ ଭାଙ୍ଗିଦେବା ଉଚିତ। ଆସ।
ରାଇ, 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 କରୁଛୁ
ରାଇ, ତୁ କଣ କରୁଛୁ?
ରାଇ, ରାଇ, ତୁ ଏ କଣ କରୁଛୁ? ଫୋପାଡ଼, ଫୋପାଡ଼ ଏଗୁଡ଼ାକ, ପ୍ଲିଜ ଷ୍ଟପ୍ ଇଟ୍।
ରାଇ ବେବି,
ଜମା ବି ମୋ ପାଖକୁ ଆସିବନି। ସେଇଠି ଠିଆ ହେଇ ରୁହ ତମେ।
ରାଇ, ରାଇ, ମାରେ ଏମିତି କରନ୍ତିନି। ଶୁଣ ମୋ କଥା ଟିକେ, ମା କେତେ କଷ୍ଟ ପାଉଛି ଦେଖ। ଏମିତି କୁହନ୍ତିନି ରାଇ। ଆଉ ତା ଛଡ଼ା ସମସ୍ତେ ଭୁଲିଯିବେ। ଆଜି ଯାହା ଯାହା ହେଇଛି ସମସ୍ତେ ଭୁଲିଯିବେ। ତୋ ମମ୍ ଏମିତି ବ୍ୟବସ୍ଥା କରିବ ଯେମିତି ସବୁ ଭୁଲିଯିବେ। ରାଇ, ତୁ ବିଶ୍ୱାସ କର।
ଆଚ୍ଛା ରାଇ ବେଟା, ତୋର କଣ ଦରକାର କହ ତ, ମୁଁ ତତେ ସବୁ ଫେରେଇ ଦେବି। ମୋର ଗୋଟେ କଥା ଶୁଣ, ତୁ କମ୍ପିଟିସନରେ ହାରି ଯାଇଛୁ ତ, ମୁଁ ତତେ କଥା ଦଉଛି ମୁଁ ସେ କମ୍ପିଟିସନକୁ ପୁରାପୁରି ବନ୍ଦ କରେଇଦେବି। ମୁଁ କଥା ଦଉଛି ତତେ, ମୁଁ ତୋ ପାଇଁ ନୂଆ କମ୍ପିଟିସନ ଆରେଞ୍ଜ କରେଇଦେବି।
Please stop mom, please stop, please stop. ଆଉ କିଛି କରିବାକୁ ପଡ଼ିବନି ତମକୁ ମମ୍, ଫର ଗଡ୍ ସେକ୍, ଆଉ କିଛି ବି କରନି। ମୋର କିଛି ବି ଦରକାର ନାହିଁ, ବିଶ୍ୱାସ କର। ତମ ପାଇଁ ଆଜି ମୁଁ ସମସ୍ତଙ୍କ ଆଗରେ ହାସ୍ୟାସ୍ପଦ ହେଇଗଲି। ମୋର ମାନ ସମ୍ମାନ ଆଉ କିଛି ନାହିଁ ତମ ପାଇଁ ମମ୍।
ବେଟା, ମୁଁ ତୋର ମା, ମୁଁ ସବୁବେଳେ ତୋର ଭଲ ଚାହେଁ। ତୋର ଭଲ ହଉ, ମୁଁ ସବୁବେଳେ ସେଇଆ ଚାହେଁ।
ଭଲ ଭଲ କୋଉ ଜିନିଷ ସେ କଥା କଣ ତମେ ଜାଣ ମମ୍ ସତରେ ଯେ ତମେ ମୋର ଭଲ ଚାହିଁବ?
ରାଇ, ରାଇ, ଏମିତି କହନି ବାବା। ମମ୍ କେତେ କଷ୍ଟ ପାଉଛି ରାଇ, ତୁ ଏ କଥାଟା ବୁଝିପାରୁନୁ। ଗୋଟିଏ ଷ୍ଟେପ୍ ମାର ଭୁଲ ହେଇଯାଇଛି ମା। ମମ୍ ସବୁ ଠିକ କରିଦବ, ବିଶ୍ୱାସ କର, ମମ୍ ସବୁ ଠିକ କରିଦବ।
ନୋ ମାମାମ୍, ନୋ। ମୋ ମମ୍ ମୋ ଜୀବନଟାକୁ ପୁରା ଶେଷ କରିଦେଇଛନ୍ତି। ୟା ପରେ ଯେତେବେଳେ ମୁଁ କଲେଜ ଯିବି, ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ବୁଲିବି, ମୋର ମାନ ସମ୍ମାନ କିଛି ବି ରହିବନି।
ରାଇ, ମୋ ଆଡ଼କୁ ଚାହଁ, ମୋ ଆଡ଼କୁ ଚାହଁ ରାଇ। ଦେଖ, ଜୀବନଟା ଏତେ ଶୀଘ୍ର ଶେଷ ହେଇଯାଏନି। ତମେ କେବଳ ମାତ୍ର ଗୋଟେ କମ୍ପିଟିସନରେ ହାରିଛ, ନିଜ ଜୀବନ ପାଖରେ ହାରି ଯାଇନ ତମେ। ଭୁଲ କରିବ, ଅସଫଳ ହବ, ଏଇସବୁଥିରୁ ତ ଶିଖିବ, ପୁଣି ଆଗେଇ ଯିବ। ଏଇଟା ହିଁ ଜୀବନ ରାଇ, ଏଇଟା ତ ତମକୁ ବୁଝିବାକୁ ପଡ଼ିବ।
ରାଇ, ଜୀବନ ଭଗବାନଙ୍କ ଦାନ। ତମେ ନିଜ ଇଚ୍ଛାରେ ୟାକୁ ନଷ୍ଟ କରିପାରିବନି, ସେଇଟା ଭୁଲ।
ମା, ବହୁତ ହେଇଗଲା, ବହୁତ ହେଇଗଲା। ପ୍ଲିଜ ତମେ ମାନେ ଏଠୁ ଏବେ ଚାଲିଯାଅ, ତମେ ମାନେ ଚାଲିଯାଅ, ଆମେ ଆମ ଝିଅକୁ ସମ୍ଭାଳି ନେବୁ। ପ୍ଲିଜ ଚାଲିଯାଅ।
ନାଇଁ, ସେମାନେ କେହି କୁଆଡ଼େ ଯିବେନି, ଏଇଠି ହିଁ ରହିବେ। ଏତେ ବୋକା ତୁ ରାଇ, ଏତେ ବଡ଼ ଭୁଲ କାମ କରିବାକୁ ଯାଉଥିଲୁ ତୁ।
ଦେଖ ରାଇ, ତୁ ଗୀତ ଗାଇବାକୁ ଚାହୁଁଛୁ ତ ତୁ ନିଶ୍ଚୟ ଗୀତ ଗାଇପାରିବୁ। ଆଉ ସେଥିପାଇଁ ତୋତେ ମନ ଦେଇକି ଗୀତ ଶିଖିବାକୁ ହବ। ଆଉ ସେତେବେଳେ ଯଦି ତୋତେ କେହି ଆଜିର କଥା ମନେ ପକାଏ, ସେତେବେଳେ କହିବୁ ଯେ ତୁ ଜୀବନରେ ଗୋଟେ ଭୁଲ କରିଥିଲୁ, ସେଇ ଭୁଲରୁ ଶିକ୍ଷା ପାଇ ନିଜକୁ ଠିକ ରାସ୍ତାକୁ ନେଇ ଆସିଛୁ। ଏଥିରେ ଲଜ୍ଜିତ ହବାର କିଛି ନାହିଁ ରାଇ। ଆଉ ଯୋଉମାନେ ତୋତେ ଦେଖିକି ହସିବେ ବୋଲି ତୁ ଭାବୁଛୁ, ସେମାନେ ତୋର ଏ ସତ ସାହସ ଦେଖି ତୋତେ ବହୁତ ପ୍ରଶଂସା କରିବେ। ମନେ ରଖିତା ରାଇ।
ତା ଛଡ଼ା ରାଇ, ଆଜିର ଭୁଲଟା ତ ତମେ କରିନ, କରିଛନ୍ତି ତମ ମା ରାଧାରାଣୀ ଦାସ। ତମେ ଏବେ ବି ମୋ ଆଡ଼କୁ ଏମିତି ଭାବେ ଚାହୁଁଛ ରାଧା ଦିଦି? ଯଦି ପାରୁଛ ତାହେଲେ ଥରେ ନିଜ ଝିଅର ଆଖିରେ ଆଖି ମିଶେଇ ଦେଖ। ତମ ପ୍ରତି କୌଣସି ଭଲ ପାଇବା ନାହିଁ ତାର, କେବଳ ଅଛି ବିରକ୍ତି ଭାବ। ଆଉ ଏଥିପାଇଁ କିଏ ଦାୟୀ ଜାଣ? ତମେ ନିଜେ। ଆମ କଥା ତମେ ଏବେ ଛାଡ଼ିଦିଅ ରାଧା ଦିଦି। ଆଜି ତମର ନିଜ ଝିଅ, ସେ ବି ତମକୁ ବିଶ୍ୱାସ କରୁନି। ଆଉ ଜଣେ ମା ପାଇଁ ୟାଠାରୁ ବଡ଼ ବ୍ୟର୍ଥତା ଆଉ କଣ ହେଇପାରେ କୁହ ତ? ତମକୁ ଏସବୁ କହିବି କିଛି ଲାଭ ନାହିଁ ରାଇ। ଜମା ବି କାନ୍ଦନି। ଏତେ ସହଜରେ କାହିଁକି ହାର ମାନୁଛ ତମେ? କେବେ ବି ଏତେ ସହଜରେ ହାର ମାନନ୍ତିନି ରାଇ। ଆଗକୁ ତମକୁ ଲଢ଼େଇ କରିବାକୁ ପଡ଼ିବ, ଆଉ ସେ ସବୁ ଲଢ଼େଇରେ ଆମେ ତମ ପାଖରେ ରହିବୁ। ଏଇ ଦେଖ ନା ତମ ଭଉଣୀ କୃଷ୍ଣା, ତାକୁ ବି ତମେ ସବୁବେଳେ ତମ ପାଖରେ ହିଁ ପାଇବ। ରାଧା ଦିଦି ହୁଏତ ତମ ମା ହେଇ ତମର କ୍ଷତି କରିପାରନ୍ତି, କିନ୍ତୁ ମୁଁ ପାରିବିନି। ମୁଁ ସାରା ଜୀବନ ତମକୁ ରକ୍ଷା କରିବି ରାଇ। କୌଣସି ଦିନ ତମକୁ କୌଣସି ଅସତ୍ ପଥରେ ଯିବାକୁ ଦେବି ନାହିଁ। ତମେ କେବଳ ମତେ ଗୋଟେ କଥା ଦିଅ ଯେ ନିଜ ଜୀବନକୁ ଶେଷ କରିବା ଭଳି ଭୁଲ ନିଷ୍ପତ୍ତି ତମେ ଆଉ କୌଣସି ଦିନ ବି ନବନି। କଣ ହେଲା? ନିଜ ମାଇଙ୍କୁ ଏଇ କଥା ଦିଅ ରାଇ। ସୁନା ଝିଅଟା ମୋର।
ମୋର କେବଳ ଗୋଟିଏ ବୋଲି ଭଉଣୀ ରାଇ, ତୋର କିଛି ହେଇଗଲେ ବାକି ଜୀବନଟା ମୋର କଣ ହବ ଭାବି ଦେଖିଛୁ?
ମୋ ପାଖରୁ ମୋ ଝିଅଟାକୁ ଛଡ଼େଇ ନେଲୁ ନା, ତୋ ପକ୍ଷକୁ ନେଇଗଲୁ ନା ଶ୍ୟାମା? ଏତେ ବଡ଼ ଶାସ୍ତି ଦଉଛୁ ମତେ? ନା ଶ୍ୟାମା, ଏଇଟା ମୁଁ କେବେ ହେଲେ ବି ମାନି ନେଇପାରିବିନି। ୟାର ଫଳ ତୁ ପାଇବୁ। ତୋ ଆଦରର ଝିଅକୁ ତୋ କୋଳରୁ ଛଡ଼େଇ ନେବି ମୁଁ। ତାପରେ କେବେ ବି ଆଖିରେ ବି ତାକୁ ତୁ ଦେଖିପାରିବୁନି। ସେତେବେଳେ ପୁଣି ତୁ ଆସିବୁ, ପୁଣି ଆସିବୁ, ମୋ ଗୋଡ଼ ତଳେ ଶରଣ ପଶିବୁ, କିନ୍ତୁ ଆଉ ଫେରି ପାଇବୁନି, କିଛି ଫେରି ପାଇବୁନି।
ଦିଦି, ମତେ ଟିକେ ଅନିରୁଦ୍ଧ ବାବୁଙ୍କ ସହିତ କଥା କରେଇଦବ କି?
କାହିଁକି ନା, I mean, ଏଇ ତ ତମମାନେ ଅନିରୁଦ୍ଧଙ୍କ ଘରୁ ଆସିଲ, ପୁଣି ଥରେ ଅନିରୁଦ୍ଧଙ୍କ ପାଖରେ କି କାମ?
ରାଇ କଥା ଟିକେ ପଚାରିବି, ସେ କେମିତି ଅଛି ସେଇ କଥା ଟିକେ ଜାଣିବି।
ସେଇଟା ତ ମୁଁ ବି ପଚାରି ଦେଇପାରିବି।
ହଁ, ତମେ ଫୋନ କର ନା ତାଙ୍କୁ ଟିକେ। ରାଇ ପାଇଁ ନା ମୋର ବହୁତ ଚିନ୍ତା ହଉଛି।
କରୁଛି।
ପୁଣି ଥରେ ସୃଜନୀ ଫୋନ କରୁଛନ୍ତି।
କୃଷ୍ଣ, ଅନିରୁଦ୍ଧ ତ ଫୋନ ଉଠେଇଲେନି, ଫୋନ କାଟିଦେଲେ।
ତାହେଲେ
ରହ, ମୁଁ ଆଉ ଥରେ ଟ୍ରାଏ କରୁଛି।
ହଁ।
ହଁ ସୃଜନୀ, କୁହ।
ହଁ ଅନିରୁଦ୍ଧ, ତମେ କ'ଣ ବ୍ୟସ୍ତ ଥିଲ କି?
ନା ନା ନା, କହୁନ।
ପୁଣି ସୃଜନୀ? କଣ ଏତେ କଥା ଏମାନଙ୍କର ଯେ?
ନା ମାନେ, ତମେ ସେଦିନ ମୋ ପାଖରେ କ୍ଷମା ମାଗିବା ପରେ ମୁଁ ତମକୁ କ୍ଷମା କରିପାରିଲିନି, ହେଲେ ଏବେ କିନ୍ତୁ ମୁଁ ତମକୁ କ୍ଷମା କରିଦେଇଛି। ମୁଁ ଏବେ ଇଭେଞ୍ଚୁଆଲି ବୁଝିପାରିଛି ତମେ ସେଦିନ କାହିଁକି ଘରକୁ ଆସିପାରିନଥିଲ। କିନ୍ତୁ ହଁ ଅନିରୁଦ୍ଧ, ୟା ପରେ ଯଦି ତମକୁ କୌଣସି ଦିନ ଘରକୁ ଇନଭାଇଟ୍ କରେ ଆଉ ତମେ ଯଦି ନ ଆସ, ତାହେଲେ କିନ୍ତୁ ମୁଁ ସତରେ ରାଗିଯିବି।
ସୃଜନୀ, ଟୁ ବି ଭେରି ଅନେଷ୍ଟ, ଆଜିର ଏ ଘଟଣା ପରଠୁ ମୁଁ କେମିତି ତମ ଘର ଲୋକଙ୍କୁ ମୁହଁ ଦେଖେଇବି, ମାନେ ସେ କଥା ଭାବିଲା ବେଳକୁ ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ମୁଁ କାକିଙ୍କ ପାଇଁ ନ ଜାଣି ମୁଁ ତମ ବାପାଙ୍କ ସହିତ କେତେ କ'ଣ ଯୁକ୍ତି କରିଛି, କିନ୍ତୁ ଆଜି କାକି ଯେ ଏମିତି ଭାବେ ମୋ ମୁଣ୍ଡ ତଳକୁ କରିଦେବେ ସେ କଥା ମୁଁ ସତରେ ଭାବିନଥିଲି। ସୃଜନୀ, ମୋ କାକି ଆମ ପରିବାର ପାଇଁ ବହୁତ କିଛି କରିଛନ୍ତି, ତମେ ଜାଣିଛ? ମୋ ମାଙ୍କର ଯତ୍ନ ନେଇଛନ୍ତି, ଆମ ବିଜନେସଟା ଏକା ଏକା ସେ ସମ୍ଭାଳିଛନ୍ତି। କିନ୍ତୁ ଆଜି ମାନେ କାକି ଯେ ଏମିତି ଗୋଟେ କାମ କରିବେ ମୁଁ କେବେ ବି ଭାବି ପାରିନଥିଲି। ନିଜ ଝିଅର ଖୁସି ପାଇଁ କାକି ଜଷ୍ଟ ଲିମିଟକୁ କ୍ରସ୍ କରିଯାଇଛନ୍ତି। କିନ୍ତୁ ସୃଜନୀ, I can assure you, ମୋ କାକି ଜମା ଖରାପ ମଣିଷ ନୁହନ୍ତି।
ହଁ, ଏକ୍ଜାକ୍ଟଲି, ମୁଁ ବି ସେଇ କଥା ହିଁ ଭାବୁଥିଲି।
ପ୍ରକୃତରେ କଥା କ'ଣ ଜାଣ, କାକି ଭଉଣୀକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ତା ଖୁସି ପାଇଁ ହୁଏତ ମାନେ ଭୁଲ ଠିକର ଜ୍ଞାନ କାକି ବୋଧେ ହରେଇ ବସିଛନ୍ତି। ଆଉ ମୁଁ ବି ରାଗ ମୁଡରେ କାକିଙ୍କି ବହୁତ କିଛି କହିଦେଇଛି। ସୃଜନୀ, ମୁଁ ଜାଣିନି ମୁଁ ତମକୁ କାହିଁକି ଏତେ କଥା କହୁଛି। ମାନେ ତମେ ହୁଏତ ବିରକ୍ତ ହଉଥିବ। ଆକ୍ଚୁଆଲି ମୁଁ ଗୋଟେ ସକ୍ ପାଇଯାଇଛି ନା, ସେଇଥିପାଇଁ ଏତେ କଥା କହୁଛି।
ବାରେ, ମତେ କହିବନି ତ ଆଉ କାହାକୁ କହିବ? We are still good friends, Aniruddha, don't forget that.
ଯା ହଉ, ଇମୋସନାଲ ଆଉ ବୋକା ମଣିଷଙ୍କର ଏଇଟା ହିଁ ଭଲ ଗୁଣ। ଏମାନେ ସବୁକିଛିକୁ ବଡ଼ ସରଳ ଭାବେ ଚିନ୍ତା କରନ୍ତି, ଯେମିତି ଏବେ ଅନିରୁଦ୍ଧ କରୁଛି। ଏଇ ସୁଯୋଗଟାକୁ କାମରେ ଲଗେଇବାକୁ ପଡ଼ିବ ମତେ।
କହୁଥିଲି କି କ୍ରିଷ୍ଣା ତମ ପାଖରେ ଅଛନ୍ତି?
ହଁ, ନା ମାନେ କାଇଁ, ତମର କିଛି କଥା ଥିଲା କି କୃଷ୍ଣା ସହିତ?
କୃଷ୍ଣା, ଏ କୃଷ୍ଣା, କିରେ ତୁ ଏଇଠି ଠିଆ ହେଇଛୁ? ଜେଜେମା କେତେବେଳୁ ତତେ ଡାକୁଛନ୍ତି, ଚାଲ।
ହଁ ମା, ମୁଁ ଆସୁଛି।
ଏଇ ତ କୃଷ୍ଣା ଏଇଠି ଅଛି। ଆକ୍ଚୁଆଲି ମୁଁ ନୋଟିସ୍ ହିଁ କରିନି। କୃଷ୍ଣା, ଅନିରୁଦ୍ଧ ତୋ ସହିତ କଥା ହେବାକୁ ଚାହୁଁଛନ୍ତି।
ଅନିରୁଦ୍ଧ ଫୋନ କରିଛନ୍ତି? ମତେ ଟିକେ ଦେଲ ମୁନି।
ହଁ।
ଅନିରୁଦ୍ଧ, ମୁଁ ଆଣ୍ଟି କହୁଥିଲି।
ହଁ ଆଣ୍ଟି, କୁହନ୍ତୁ। ଓ ଗୋଟେ କଥା ଆଣ୍ଟି, ଆପଣ ଦୁଇ ଜଣଙ୍କ ପାଖରେ ଆଜି ମୁଁ ବହୁତ କୃତଜ୍ଞ। ମାନେ ଆଜି ଯଦି ଆପଣମାନେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ମୋ ଭଉଣୀ ହୁଏତ କିଛି ଅଘଟଣ ଘଟେଇ ଦେଇଥାନ୍ତା।
ଏମା ନାନା, ତମେ ଏମିତି କାହିଁକି କହୁଛ? କହୁଛି ଯେ ରାଇ ଏବେ କେମିତି ଅଛି? ତାରି କଥା କେବଳ ପଚାରିବା ପାଇଁ ମୁଁ ଫୋନଟା ନେଲି ମୁନି ପାଖରୁ।
ଭଲ ଅଛି ଆଣ୍ଟି, ସେ ଶୋଇଛି।
ଅନିରୁଦ୍ଧ, ଗୋଟେ କଥା କହିବି? ଦେଖ ବାବା, ଆମମାନଙ୍କ ପ୍ରତି ତମେ ଏମିତି ରାଗ ଅଭିମାନ କରି ରୁହନି, ଆଉ ତମ ଅଙ୍କଲକୁ ବି କିଛି ଭୁଲ ବୁଝନି। ତମର ଯଦି କିଛି ପ୍ରଶ୍ନ ଥାଏ ଆମ ପାଖରେ, ତାହେଲେ ସିଧା ସିଧା ପ୍ରଶ୍ନ କର।
ନା ନା ଆଣ୍ଟି, ରାଗର ତ ପ୍ରଶ୍ନ ବି ଉଠୁନି। ଇନଫ୍ୟାକ୍ଟ ମୁଁ ନିଖିଲ ଅଙ୍କଲଙ୍କର ବହୁତ ଗୁଡ଼ିଏ କଥା ବୁଝିପାରୁଛି। ମୁଁ ଓଲଟା ତାଙ୍କୁ ନ ଜାଣି ବହୁତ କଥା କହିଦେଇଛି, ସେଇଥିପାଇଁ ମୁଁ ରିଅଲି ସରି, ବହୁତ ଦୁଃଖିତ।
ଅନିରୁଦ୍ଧ, ଥାଉ ନା ଏବେ ଏସବୁ କଥା। ଦେଖ, ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଚଳିବା, ଏଇଟା ହିଁ ତ ସବୁଠୁ ବଡ଼ କଥା। ତମେ ବରଂ ତମ କାକିଙ୍କୁ ଟିକେ ବୁଝେଇକି କୁହ, ଏମିତି ଭୁଲ ଯେମିତି ସେ ଆଉ କୌଣସି ଦିନ କରିବେନି।
ହଁ ଆଣ୍ଟି, ନିଶ୍ଚୟ କହିବି।